ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଏଇ କ୍ଲାସ୍ରେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ସମୀକରଣ ଚାପ୍ଟରର ଏକ୍ସରସାଇଜ୍ 7B। Exercise 7A ଯାଏଁ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇ ଦେଇଥିଲି। ଯଦି ତୁମେ ଏଇ ଚାପ୍ଟରର ପୂର୍ବ ଲେକ୍ଚରଟା ଦେଖିନ, ତାହେଲେ ଏବେ ଉପରେ I button click କର ଆଉ ସେଗୁଡ଼ା ଦେଖିଦିଅ, କାହିଁକିନା ସେଗୁଡ଼ା ହେଉଛି ବହୁତ ଫଣ୍ଡାମେଣ୍ଟାଲ୍ ଜିନିଷ। ସେଇଟା ନ ବୁଝିଲେ ତୁମେ ଏଇଟା ବୁଝିପାରିବନି। ପୂର୍ବ କ୍ଲାସ୍ ମାନଙ୍କରେ ମୁଁ ତୁମକୁ ଶିଖାଉଥିଲି କି ଗୋଟେ ଇକ୍ୱେସନ୍ ବା ସମୀକରଣ, ସେଇଟାକୁ ଆମେ ସଲ୍ଭ କରିବା କିପରି। ଆଜି କ୍ଲାସ୍ରେ କ'ଣ କରିବା ନା, ଏଇ ଯେଉଁ ଏକ୍ସରସାଇଜ୍ 7Bଟା ଅଛି, ଏଥିରେ ଆମେ ସେଇ ସମୀକରଣକୁ ୟୁଜ୍ କରି କିଛି ପାଟି ଗଣିତ ସଲ୍ଭ କରିବା। ଯେଉଁ ଗଣିତ କି ଆମର ଡେଲି ଲାଇଫ୍ରେ ୟୁଜ୍ ହୁଏ, ସେଇ ଟାଇପ୍ର କିଛି ଗଣିତ ଆମେ ସଲ୍ଭ କରିବା। ଆଉ ତାକୁ ସଲ୍ଭ କରିବାର ଠିକ୍ ପ୍ରୋସେସ୍ କ'ଣ, ସେଇଟା ବି ମୁଁ ତୁମକୁ ଏଇ ଲେକ୍ଚରରେ ଶିଖେଇବି। ସେଥିପାଇଁ ଏ ଲେକ୍ଚର କେହି ମିସ୍ କରିବନି, ସମସ୍ତେ ପୁରା ଲାଷ୍ଟ ଯାଏଁ ଦେଖିବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 7Bର 1 ନମ୍ବରରୁ। ମୁଁ ଏଇ 1 ନମ୍ବର କୋଶ୍ଚିନ୍ଟା କରେଇକି ତୁମକୁ ଶିଖେଇବି କି ଏଇ ଗଣିତଟାକୁ ଆମେ କେମିତି ସଲ୍ଭ କରିପାରିବା, ୟାର ଠିକ୍ ପ୍ରୋସେସ୍ କ'ଣ। ଯେଉଁମାନେ ପୂର୍ବ ଲେକ୍ଚରଟା ଦେଖିସାରିଛ, ସେମାନେ ଦେଖିଥିବ କି ମୁଁ ସମୀକରଣ ସଲ୍ଭ କରିବା ପାଇଁ ତିନିଟା ଷ୍ଟେପ୍ ଶିଖେଇଥିଲି। ସେଇ ତିନିଟା ଷ୍ଟେପ୍ରେ ଯାଇକି ଆମେ ସମୀକରଣକୁ ସଲ୍ଭ କରିଥାଉ। ଏବେ ୟା ପାଇଁ ବି ମୁଁ ସେମିତି ତୁମକୁ ତିନିଟା ଷ୍ଟେପ୍ ଶିଖେଇବି। ସେଇ ତିନିଟା ଷ୍ଟେପ୍ ଫଲୋ କରିକି ତୁମେ ଏଇ ଗଣିତ ଗୁଡ଼ାକ ସଲ୍ଭ କରିପାରିବ। ତ ଏଇ ଗଣିତରେ କ'ଣ ଥାଏ ନା, ଗୋଟେ କୋଶ୍ଚିନ୍ ଆମକୁ ଦେଇଥାଏ। ଯେମିତିକି 1 ନମ୍ବର କୋଶ୍ଚିନ୍ ଦେଇଛି, କୌଣସି ସଂଖ୍ୟାର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ, ତାହେଲେ ସେ ସଂଖ୍ୟାଟା କେତେ? ଇଏ ଗୋଟେ କୋଶ୍ଚିନ୍ ରହିଲା। ଆମେ ଏ କୋଶ୍ଚିନ୍କୁ ସଲ୍ଭ କରିବା ସମୀକରଣ ୟୁଜ୍ କରିକି, କିନ୍ତୁ କେମିତି ସଲ୍ଭ କରିବା ତାର ତିନିଟା ଷ୍ଟେପ୍ ମୁଁ ତୁମକୁ ଶିଖାଉଛି। ଦେଖ, ଫାର୍ଷ୍ଟ ଷ୍ଟେପ୍ ହେଲା କି ଆମେ ଗୋଟେ ଅଜ୍ଞାତ ରାଶି ନେବା ଏକ୍ସ, ଆଉ ଏକ୍ସ କାହାକୁ ନେବା ସେଇଟା ଚିନ୍ତା କରିବା। ତୁମେ ଏଇ ଟାଇପ୍ର ଗଣିତ କରିଥିବ ଆଗରୁ, କିନ୍ତୁ ଠିକ୍ ପ୍ରୋସେସଟା କ'ଣ ସେଇଟା ବି ଟିକେ ମନ ଦେଇକି ଶିଖ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍ ତୁମର, କି ଗୋଟେ ଅଜ୍ଞାତ ରାଶି ନେବ, କିନ୍ତୁ କାହାକୁ ସେ ଅଜ୍ଞାତ ରାଶି ନେବ ସେଇଟା ଚିନ୍ତା କର। ଆଉ ଗୋଟେ କଥା ମନେ ରଖ, ମ୍ୟାକ୍ସିମମ୍ କୋଶ୍ଚିନ୍ରେ ଲାଷ୍ଟକୁ ଯେଉଁଟା ପଚରା ହେଇଥାଏ ଆମେ ସେଇଟାକୁ ହିଁ ଏକ୍ସ ନେଇଥାଉ। ମୁଁ କହିଲି ମ୍ୟାକ୍ସିମମ୍ କୋଶ୍ଚିନ୍ରେ, ସବୁ କୋଶ୍ଚିନ୍ରେ ନୁହଁ, ସବୁ କୋଶ୍ଚିନ୍ରେ ସେୟା କରିବନି, କିନ୍ତୁ ମ୍ୟାକ୍ସିମମ୍ କୋଶ୍ଚିନ୍ରେ ସେୟା ହିଁ ହୁଏ। ଏଠି ଏଇ କୋଶ୍ଚିନ୍ରେ କ'ଣ କହିଛି ଦେଖ, ଗୋଟେ ସଂଖ୍ୟା ତାର 4 ବିଭକ୍ତ 5 ତାର 3 ବିଭକ୍ତ 4 ଠାରୁ 4 ଅଧିକା। ଆମକୁ ପଚାରିଛି ସେ ସଂଖ୍ୟାଟା। ତାହେଲେ ଆମେ ଏଠି କ'ଣ କରିବା ନା, ସେଇ ସଂଖ୍ୟାଟାକୁ ଏକ୍ସ ନେବା। ମୁଁ ଲେଖୁଛି ଲେଟ୍ ସଂଖ୍ୟାଟି ସମାନ ଏକ୍ସ। ତମେ ଏଇଟା ଓଡ଼ିଆରେ ଚାହିଁଲେ ମନେକର ସଂଖ୍ୟାଟି ସମାନ ଏକ୍ସ ବି ଲେଖିପାରିବ, ଲେଟ୍ ଲେଖିବା ବି ଏକା କଥା, ଚଳିବ ସେ। ଇଏ ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ସରିଲା। ସେକେଣ୍ଡ ଷ୍ଟେପ୍ ହେଲା ଆମେ ଇକ୍ୱେସନ୍ ଲେଖିବା। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଯଦି ତୁମର ଏଇ ଷ୍ଟେପ୍ଟା ଠିକ୍ ହେଇଗଲା, ତାହେଲେ ତୁମକୁ ପାଖାପାଖି ମାର୍କ ତ ମିଳିଯିବ। ତାପର ଷ୍ଟେପ୍ଟା ଆସାନ, ଏତେ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ନେକ୍ସଟ ଷ୍ଟେପ୍ରେ ଆମେ ସମୀକରଣ ସଲ୍ଭ କରିବା, ଇକ୍ୱେସନ୍ ସଲ୍ଭ କରିବା, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି ପୂର୍ବ ଲେକ୍ଚର ମାନଙ୍କରେ ଶିଖେଇ ସାରିଛି। ସେଥିପାଇଁ ଥାର୍ଡ଼ ଷ୍ଟେପ୍ରେ ତୁମକୁ କିଛି ବି ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଆଶା କରୁଛି। ଯଦି ତୁମେ ପୂର୍ବ ଲେକ୍ଚର ଦେଖିଥିବ ତାହେଲେ ଜମା ପ୍ରୋବ୍ଲେମ୍ ହେବନି। କିନ୍ତୁ ପ୍ରୋବ୍ଲେମ୍ ହୁଏ ସେକେଣ୍ଡ ଷ୍ଟେପ୍ରେ, ମାନେ ପିଲାମାନେ ଠିକ୍ସେ ଇକ୍ୱେସନ୍ ଲେଖିପାରନ୍ତିନି। ତ ଏଇ ଯେଉଁ ମୁଁ କୋଶ୍ଚିନ୍ଟା କରେଇବି, ମୁଁ ଭାବୁଛି ସେଇ କୋଶ୍ଚିନ୍ଟା କଲା ଭିତରେ ତୁମେ ଶିଖିଯିବ ଆମେ ଠିକ୍ ଇକ୍ୱେସନ୍ ଲେଖିବା କେମିତି। ଏବେ ଠିକ୍ ଇକ୍ୱେସନ୍କୁ ଲେଖିବାକୁ ହେଲେ ତୁମକୁ କୋଶ୍ଚିନ୍ଟା ବାରମ୍ବାର ପଢ଼ିବାକୁ ପଡ଼ିବ। କୋଶ୍ଚିନ୍ କ'ଣ କହିଛି ନା, ସଂଖ୍ୟାଟିର 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକା। ଏବେ ମୋତେ କୁହ ସେ ସଂଖ୍ୟାଟା ମୁଁ କେତେ ନେଲି? ଏକ୍ସ ନେଇଗଲି ନା। ଏବେ ସେ କୋଶ୍ଚିନ୍କୁ ଆଉଥରେ ପଢ଼, କିନ୍ତୁ ଯୋଉଠି ଯୋଉଠି ସବୁ ସେ ସଂଖ୍ୟା ଲେଖା ହେଇଛି ତୁମେ ସେ ଜାଗାରେ ଏକ୍ସ ବସେଇବ। ମାନେ କୋଶ୍ଚିନ୍ଟା ଏବେ ଟିକେ ଚେଞ୍ଜ ହେଇଯିବ। କ'ଣ ହେଇଯିବ କୋଶ୍ଚିନ୍? ଏକ୍ସର 4 ବିଭକ୍ତ 5 ଏକ୍ସର 3 ବିଭକ୍ତ 4 ଠାରୁ 4 ଅଧିକ। ବୁଝିପାରିଲ ମୁଁ କ'ଣ କଲି? ସେ ସଂଖ୍ୟା ଜାଗାରେ ନେଇକି ଏକ୍ସ ବସେଇଦେଲି। ତାହେଲେ ସେ ଲାଇନ୍ଟା ମୁଁ ଟିକେ ଲେଖିଦେଉଛି, ତୁମକୁ ବୁଝିବାକୁ ସହଜ ହେବ। ଏକ୍ସର 4 ବିଭକ୍ତ 5 ଏକ୍ସର କେତେ ଥିଲା? 3 ବିଭକ୍ତ 4 ଠାରୁ 4 ଅଧିକ ହେଇଗଲା। ଏବେ କୋଶ୍ଚିନ୍ଟା ଆମ ପାଇଁ ଚେଞ୍ଜ ହେଇଗଲା। ଏଇଟାକୁ ଏବେ ସଲ୍ଭ କରିବାର ଅଛି। ଏବେ ଏଇଟାକୁ ମୁଁ ଲେଖିଛି ସାହିତ୍ୟ ଭାଷାରେ, ଏବେ ୟାକୁ ଲେଖିବାକୁ ପଡ଼ିବ ଆମକୁ ଗଣିତ ଭାଷାରେ। ମାନେ ୟାକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ଲେଖିବା। କେମିତି ଲେଖିବି ଦେଖ। ଫାଷ୍ଟ ଚିନ୍ତା କର କି ଏକ୍ସର 4 ବିଭକ୍ତ 5 କେତେ? ଗୋଟେ ସଂଖ୍ୟାର 4 ବିଭକ୍ତ 5 କେମିତି କାଢ଼ୁ? ତାକୁ ସେଥିରେ ଗୁଣି ଦେଉ, ଏକ୍ସ ଇଣ୍ଟୁ 4/5, ମାନେ କେତେ ମିଳିବ? 4x/5। ଠିକ୍ ସେମିତି ଏକ୍ସର 3 ବିଭକ୍ତ 4 କାଢ଼, ଏକ୍ସ ଇଣ୍ଟୁ 3/4। ଏବେ ଟିକେ କୋଶ୍ଚିନ୍ଟା ଆଉଥରେ ପଢ଼, ଆମର ଯେଉଁ ନୂଆ କୋଶ୍ଚିନ୍ ବାହାରିଲା ସେଇଟା। ଏକ୍ସର 4 ବିଭକ୍ତ 5 ଏକ୍ସର 3 ବିଭକ୍ତ 4 ଠାରୁ 4 ଅଧିକା। ଏକ୍ସର 4 ବିଭକ୍ତ 5 କିଏ?
ଏଇଟା। ଆଉ ଏକ୍ସର 3 ବିଭକ୍ତ 4 କିଏ? ଏଇଟା। କୋଶ୍ଚିନ୍ରେ ଲେଖା ହେଇଛି କି ଏଇଟା ୟାଠାରୁ 4 ଅଧିକା। ବାସ୍, ସେଇଟାକୁ ଏବେ ଇକ୍ୱେସନ୍ ଆମେ ଲେଖିବା, ବହୁତ ଆସାନ। ମାନେ ଏଇଟା ୟାଠାରୁ 4 ଅଧିକା, ସେଟା କେମିତି ଲେଖିବି? 4x by 5 equal to 3x by 4 plus 4 ହେଇଗଲା, ଆମର ଇକ୍ୱେସନ୍ ମିଳିଗଲା। ମାନେ ସେକେଣ୍ଡ ଷ୍ଟେପ୍ ବି ଆମର କମ୍ପ୍ଲିଟ୍। ଠିକ୍ ଅଛି। ତ ସବୁଠି ଏମିତି ଏକ୍ସ ପୁଟ୍ କରିବ ଫାଷ୍ଟ, ତାପରେ କୋଶ୍ଚିନ୍ଟାକୁ ଆଉ ଥରେ ଲେଖିବ ଏକ୍ସ ୟୁଜ୍ କରିକି, ତାପରେ ସେଇଥିରୁ ଇକ୍ୱେସନ୍ ବାହାର କରିବାକୁ ଚେଷ୍ଟା କରିବ। ଏବେ ଏଇ ଇକ୍ୱେସନ୍ ବାହାରିଲା ପରେ ଆମେ ୟାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ତାର ଷ୍ଟେପ୍ ମୁଁ କହିଥିଲି, LHS RHS ଲେଖିକି ତୁମେ କରୁଥିଲ। କିନ୍ତୁ ଯଦି ତୁମେ ବହୁତ ସାରା ଇକ୍ୱେସନ୍ ସଲ୍ଭ କରିସାରିଲଣି, ତାହେଲେ ଏଇଟା ତୁମେ ଡାଇରେକ୍ଟ କରିପାରିବ। ଏଠି ଦେଖିଲେ ଡାଇରେକ୍ଟ ଜଣାପଡ଼ୁଛି କି ଏଇଟା ହିଁ ଆମେ ଆଣିବା। ନାଇଁ, ଏଥିରେ ଗୋଲ ବୁଲେଇବାନି, କାହିଁକିନା ମୁଁ ସବୁ କୋଶ୍ଚିନ୍ରେ କେବଳ କନଷ୍ଟାଣ୍ଟ ମାନଙ୍କୁ ହିଁ ଗୋଲ କରିଥାଏ, ସେଥିପାଇଁ ଏଇଟା ମୁଁ ଗୋଲ କରୁନି, ଏଇଟାକୁ ଗୋଲ କରୁଛି। ଆଉ ଯଦି ତୁମେ ଏଯାଏଁ ବି ମୋର ଫାଷ୍ଟ ଲେକ୍ଚର ଦେଖିନ, ତାହେଲେ ଏବେ ଉପରେ I button click କର ଆଉ ଦେଖିଦିଅ, ନହେଲେ ୟାକୁ କିଛି ବୁଝିପାରିବନି ଏଇଟା। ତାପରେ ୟାକୁ ଆମେ ସଲ୍ଭ କରିବା। ଲସାଗୁ ନେଇଯିବା 20 ହେଲେ ଇଏ ହେଇଯିବ 16x minus 15x equal to 4। ମୁଁ ଗୋଟେ କାମ କରୁଛି, ଏଇଠି ସ୍ପେସ୍ ଅଛି, ଏଇଠି ସଲ୍ଭ କରିଦେଉଛି। X by 20 equal to 4, ତାହେଲେ ଆମର ଏକ୍ସ ମିଳିଯିବ 4 ଇଣ୍ଟୁ 20, ମାନେ ଏକ୍ସ ବାହାରିଲା 80। ଏବେ ଏତିକି ସଲ୍ଭ କରିଦେଇ ଛାଡ଼ିଦେବନି, ଆଉ ଟିକେ ଖାଲି ଛୋଟ କାମ କରିବାକୁ ପଡ଼ିବ। ଏଠି ଗୋଟେ ଅତଏବ ଉତ୍ତର ଲେଖିବାକୁ ପଡ଼ିବ, କାହିଁକିନା ଏଠି ଏଇ କୋଶ୍ଚିନ୍ରେ ତୁମକୁ ଇକ୍ୱେସନ୍ ସଲ୍ଭ କରିବା ପାଇଁ କହିନି, ତୁମକୁ କହିଛି କି ସେ ସଂଖ୍ୟାଟା ବାହାର କର କେତେ। ତୁମେ ଯଦି ଖାଲି ଏକ୍ସ କାଢ଼ି ଛାଡ଼ିଦେବ ତ ଅଧା ହିଁ ରହିଲା ନା ସେଇଟା, ସେଥିପାଇଁ ଲେଖିଦେବ ଅତଏବ ସଂଖ୍ୟାଟି ହେଲା 80। ଏତିକି କରିଦେଲେ ତୁମର ଆନ୍ସର୍ କମ୍ପ୍ଲିଟ୍। ଏବେ ତାହେଲେ ଯିବା 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ, କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକା। ଠିକ୍ ସେମିତି କରିବା ଆମେ। ତାହେଲେ ଏଠି କେଉଁଟାକୁ ଏକ୍ସ ନେବା? ସେଇ ସଂଖ୍ୟାଟାକୁ ହିଁ ଏକ୍ସ ନେବା। ଲେଟ୍ ସଂଖ୍ୟାଟି ସମାନ ଏକ୍ସ। ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍ କି ଜଣକୁ ଆମକୁ ଏକ୍ସ ଧରିବାର ଅଛି। ତାପରେ କ'ଣ କରିବା? ୟାକୁ ୟୁଜ୍ କରିକି ଇକ୍ୱେସନ୍ ଲେଖିବା। ତା ପାଇଁ ଆମକୁ ଏ କୋଶ୍ଚିନ୍ଟାକୁ ଫାଷ୍ଟ କନଭର୍ଟ କରିବାକୁ ପଡ଼ିବ ଏକ୍ସ ଭାଷାରେ। ତାହେଲେ ମୁଁ ଏ କୋଶ୍ଚିନ୍କୁ ଟିକେ ଚେଞ୍ଜ କରି ଲେଖୁଛି, ଏକ୍ସର 1 ବିଭକ୍ତ 3 ଏକ୍ସର 1 ବିଭକ୍ତ 4 ଅପେକ୍ଷା 6 ଅଧିକା। ମାନେ ଯେଉଁଠି ଯେଉଁଠି ସବୁ ସେ ଲେଖିଥିଲା ସଂଖ୍ୟାର, ମୁଁ ସେଇ ଜାଗାରେ ଖାଲି ବସେଇଦେଲି ଏକ୍ସ, ଆଉ କିଛି ନାହିଁ। ଏବେ ଏଥିରୁ ତୁମେ ଆରାମସେ ଇକ୍ୱେସନ୍ ବାହାର କରିପାରିବ। ଫାଷ୍ଟ ଏଇ ଦୁଇଟା ବାହାର କର, ଏକ୍ସର 1 ବିଭକ୍ତ 3 କେତେ? ଏକ୍ସ ଇଣ୍ଟୁ 1/3, ମାନେ ସେଟା ହେଇଯିବ ଏକ୍ସ ବାଇ 3। ଠିକ୍ ସେମିତି ଏକ୍ସର 1 ବିଭକ୍ତ 4 କେତେ ହେଇଯିବ? ଏକ୍ସ ବାଇ 4। ବାସ୍, ଏଇଟା ୟାଠୁ 6 ଅଧିକା, ମାନେ ଏଇଟା ୟାଠୁ 6 ଅଧିକା। ଇକ୍ୱେସନ୍ ଏବେ ଲେଖ, ଏକ୍ସ ବାଇ 3 ହେଉଛି ଏକ୍ସ ବାଇ 4 ପ୍ଲସ୍ 6। ଯଦି ଏଇ ଷ୍ଟେପ୍ଟା ତୁମେ ଜାଣିପାରୁନ, ସେକେଣ୍ଡ ଷ୍ଟେପ୍ଟା, ତାହେଲେ ଏଇଠି ଟିକେ ସ୍ଲୋ କରିକି ଭଲସେ ଦେଖିବ। ଆଉ ଏକ୍ଜାମ୍ରେ କଲାବେଳେ ବି ଏଇ ଷ୍ଟେପ୍ଟାକୁ ହିଁ ମନ ଦେଇକି କରିବ, କାହିଁକିନା ମୁଁ କହିଲି ଭୁଲ ସବୁବେଳେ ଏଇ ସେକେଣ୍ଡ ଷ୍ଟେପ୍ରେ ହିଁ ହୁଏ। କିନ୍ତୁ ଏଇ ଇକ୍ୱେସନ୍ ଠିକ୍ସେ ଲେଖିଦେଲ ମାନେ ତାପରେ ଆଉ ଟେନସନ୍ ନାହିଁ, କାହିଁକିନା ତାପରେ ଇକ୍ୱେସନ୍ ତୁମେ ଆରାମସେ ସଲ୍ଭ କରିପାରିବ। ଏଇ ଇକ୍ୱେସନ୍ଟା ଠିକ୍ ପୂର୍ବ କ୍ୱେଶ୍ଚନ୍ ଭଳିଆ ହିଁ ସଲ୍ଭ ହେବ, ଏକ୍ଜାକ୍ଟଲି ସେଇଭଳିଆ ଅଛି, ସେଥିପାଇଁ ମୁଁ ଏଇଟାକୁ ଆଉ କରିବିନି। ତୁମ ପାଇଁ ଏଇଟା HW ରହିଲା, ତୁମେ ଏଇଟା ନିଜେ ସଲ୍ଭ କରିବ ଆଉ ଆନ୍ସର୍ କେତେ ହେଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏବେ ତାହେଲେ ଆମେ ଯିବା 3 ନମ୍ବରକୁ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଲମ୍ବା ଦେଖାଉଛି, ଲମ୍ବା କ୍ୱେଶ୍ଚିନ୍ ଦେଖିକି କିନ୍ତୁ କେହି ବି ଡରିବନି, ସେମ୍ ତିନିଟା ଷ୍ଟେପ୍ ହିଁ ଫଲୋ କରିବ ଆଉ ଆନ୍ସର୍ ତୁମର ଠିକ୍ ବାହାରିବ। ତାହେଲେ 3 ନମ୍ବର ଫାଷ୍ଟ କୁହ କେଉଁଟାକୁ ଏକ୍ସ ନେବା? ସଂଖ୍ୟାଟାକୁ ହିଁ ଏକ୍ସ ନେବା, କାହିଁକିନା ସେଇ ସଂଖ୍ୟାଟା ହିଁ ପଚାରିଛି। ତାହେଲେ ମୁଁ ଲେଖିଦେଉଛି ଲେଟ୍ ସଂଖ୍ୟାଟି ଏକ୍ସ। ଫାର୍ଷ୍ଟ ଷ୍ଟେପ୍ ଫିନିଶ୍, ବହୁତ ସହଜ। ସେକେଣ୍ଡ ଷ୍ଟେପ୍ଟା ଏଠି ପୁରା କେୟାରଫୁଲି କରିବାକୁ ପଡ଼ିବ, କାହିଁକିନା ଯେହେତୁ କ୍ୱେଶ୍ଚିନ୍ ଲମ୍ବା ଅଛି ସେଥିପାଇଁ ଇକ୍ୱେସନ୍ ବି ପୁରା ଧ୍ୟାନର ସହ ଲେଖିବାକୁ ପଡ଼ିବ। ଯଦି ଟିକେ ଗଡ଼ବଡ଼ କୋଉଠି କରିଦେଲ, ଇକ୍ୱେସନ୍ ଭୁଲ, ଆନ୍ସର୍ ଭୁଲ। ତାହେଲେ ମୁଁ ଇକ୍ୱେସନ୍ଟା ଫାଷ୍ଟ ଏଠି ଲେଖିବା ପାଇଁ ଟିକେ ଏଟାକୁ ଚେଞ୍ଜ କରିକି ଲେଖୁଛି କ୍ୱେଶ୍ଚିନ୍କୁ, ଯେମିତିକି ଅଲଗା କ୍ୱେଶ୍ଚିନ୍ରେ ଲେଖୁଥିଲି। ଏକ୍ସର 1 ବିଭକ୍ତ 2 12ରୁ ଯେତେ କମ୍, ଏକ୍ସର 5 ବିଭକ୍ତ 2 12ରୁ ସେତେ ଅଧିକା। ଦେଖ, ମୁଁ କିଛି କରିନି, ମୁଁ କେବଳ ସଂଖ୍ୟା ଯେଉଁଠି ଯେଉଁଠି ଲେଖା ହେଇଥିଲା ସେ ସଂଖ୍ୟା ଶବ୍ଦଟା ସେଠୁ ଉଠେଇଲି, ତା ଜାଗାରେ ନେଇକି ଏକ୍ସ ପକେଇଦେଲି, ଏଇଟା ଆମକୁ ମିଳିଗଲା। ଏବେ ଯେଉଁ ଇକ୍ୱେସନ୍ ଲେଖିବା ସେଟା ଏଇଥିରୁ ବାହାର କରିବା। ତାହେଲେ ଫାଷ୍ଟ କୁହ ଏକ୍ସର 1 ବିଭକ୍ତ 2 କେତେ? ଏଇ ପୂର୍ବ କ୍ୱେଶ୍ଚିନ୍ କରିଥିଲେ ଏକ୍ସ ବାଇ 2 ହେବ। ଠିକ୍ ସେମିତି ଏକ୍ସର 5 ବିଭକ୍ତ 2, ଏଇଟା କେତେ ହେବ? ଏକ୍ସ ଇଣ୍ଟୁ 5 ବାଇ 2 ମାନେ 5x Bai 2। କ'ଣ 5x Bai 2? 2 କ'ଣ 2 ଆଉ 2 ମିଶିଗଲା, 5x Bai 2। ତାହେଲେ ଏବେ ଲେଖିବା ଇକ୍ୱେସନ୍। ଏକ୍ସର 1 ବାଇ 2 12ରୁ ଯେତେ କମ୍, ମାନେ ଏଇଟା ଯେଉଁ ବାହାରିଲା ଏଇଟା 12ରୁ କେତେ କମ୍ ସେଇଟା ଚିନ୍ତା କର। ଗୋଟେ ସଂଖ୍ୟା ଧର ମୁଁ ପଚାରିବି 6 ନାଇଁ, 6 ନାଇଁ, 5 ନେଉଛି, 5 12ରୁ କେତେ କମ୍ ତୁମେ କେମିତି ବାହାର କରିବ? 12 ଫେଡ଼ାଣ 5। ତାହେଲେ ଏଠି ବି ସେୟା କରିବା, ଏଇଟା 12ରୁ କେତେ କମ୍ ପଚରା ହେଇଛି, ଆମେ କରିବା 12 ଫେଡ଼ାଣ ଏକ୍ସ ବାଇ 2 ହେଇଗଲା। ତାହେଲେ ଏଇଟା 12ରୁ ଏତିକି କମ୍। ପୁଣି ଏଇଟା କରିବା ଏକ୍ସର 5 ବାଇ 2 12ରୁ ସେତେ ଅଧିକା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛି ସେମିତି, ଧରିନିଅ ପଚାରିବି 20 12ରୁ କେତେ ଅଧିକା, ତାହେଲେ କ'ଣ କରିବ? 20 ଫେଡ଼ାଣ 12 କରିବ ନା? ଠିକ୍ ସେମିତି ଏଇଟା ବି ମୁଁ କ'ଣ କରିବି, 5x Bai 2 ଫେଡ଼ାଣ 12। ଦେଖ ଏଇଠି ଏପଟ ସେପଟ କରିବନି, ମୁଁ ଦେଖିଛି ବହୁତ ପିଲା ଏଠି ଏପଟ ସେପଟ କରିଦିଅନ୍ତି, ମାନେ 12 ମାଇନସ୍ ଏକ୍ସ ବାଇ 2 ଲେଖିବା କଥା, ସେ x by 2 minus 12 ଲେଖିଦେବେ। ତ ଏଇ ଜାଗାରେ ଟିକେ ଚିନ୍ତା କରିବ କେଉଁଟା ଅଧିକ କେଉଁଟା କମ୍, ସେଇଟା ଚିନ୍ତା କଲେ ତୁମେ ଇକ୍ୱେସନ୍ଟା ଠିକ୍ସେ ଲେଖିପାରିବ। ଆଉ ଯଦି ଏଇଟା ଭୁଲ କରିଦେଲ ତ ପୁରା କ୍ୱେଶ୍ଚନ୍ ଭୁଲ ହେଇଯିବ, ସେଥିପାଇଁ କେୟାରଫୁଲି କରିବ, ଏଇଟା ବାରମ୍ବାର କହୁଛି। ଆଉ ଏଇ ଦୁଇଟା ସମାନ କ୍ୱେଶ୍ଚନ୍ ଦେଇଛି, ଏଇଟା ଏଠୁ ଯେତେ କମ୍ ସେଇଟା ତାଠୁ ସେତେ ଅଧିକା, ତାହେଲେ ଏ ଦୁଇଟା ସମାନ ହେବ, ମଝିରେ ସମାନ ଚିହ୍ନ ଦେଇଦେଲି, ମିଳିଗଲା ଆମକୁ ଇକ୍ୱେସନ୍। ଏବେ ୟାକୁ ଆରାମସେ ସଲ୍ଭ କରିଦେବା। କେମିତି ସଲ୍ଭ କରିବା ସେଇଟା ମୁଁ 1 ନମ୍ବର କହିଛି, ଆଶା କରୁଛି ସମସ୍ତେ ଦେଖିଦେଇଥିବ ବୋଲି, ତଥାପି ମୁଁ ଏଇଟା କରିଦେଉଛି। ଏଠି କନଷ୍ଟାଣ୍ଟ ହେଲା, ଏଇଠି ଗୋଟେ 12 ଅଛି, ଏଇଠି ଗୋଟେ ମାଇନସ୍ 12 ଅଛି, ଏ ଦୁଇଟା ଆମେ ରାଇଟ୍ ସାଇଡ଼୍ରେ ରଖିବା, ବାକି ସମସ୍ତଙ୍କୁ ଆଣିବା ଲେଫ୍ଟ ସାଇଡ଼୍କୁ। ତାହେଲେ ଲେଫ୍ଟ ସାଇଡ଼୍ରେ ଏଇଠି ଅଲରେଡ଼ି ରହିଲା ମାଇନସ୍ ଏକ୍ସ ବାଇ 2, ଏଇଟା ଲେଫ୍ଟକୁ ଆସିଲେ ହେଇଯିବ ମାଇନସ୍ 5x Bai 2 equal to ଏ ମାଇନସ୍ 12ଟା ଏଇଠି ଥାଉ, ଏଇ 12ଟା ରାଇଟ୍କୁ ଗଲେ ହେଇଯିବ ମାଇନସ୍ 12। ଏବେ ୟାକୁ ଏଇଠି ମୁଁ ଆଉ ଟିକେ ସଲ୍ଭ କରୁଛି। ଦେଖ ଏଇ ଦୁଇଟା ଭଗ୍ନାଂଶକୁ ଯଦି ତୁମେ ଫେଡ଼ିବ ତାହେଲେ ଲସାଗୁ ୟାଙ୍କର 2 ହିଁ ରହିବ, ମାଇନସ୍ ଏକ୍ସ ମାଇନସ୍ 5x। ଯଦି ଦେଖିନ ତାହେଲେ ଆଉ ଟିକେ ଭଲସେ ଦେଖିଦିଅ, ଦୁଇଟା ହର ଯେହେତୁ ସମାନ ଥିଲା ମୋତେ କିଛି ପ୍ରୋବ୍ଲେମ୍ ହେଲାନି। ଆଉ ମାଇନସ୍ 12 ମାଇନସ୍ 12 ହେଇଗଲେ ହେଇଯିବ ମାଇନସ୍ 24। ତାହେଲେ ୟାକୁ ଫେଡ଼ିଦେଲେ କେତେ ଆସୁଛି? ମାଇନସ୍ 6x Bai 2 equal to minus 24। ବଢ଼ିଆ କଥା। ଏଇଠି ଚାହିଁଲେ ତୁମେ ବଜ୍ର ଗୁଣନ ୟୁଜ୍ କରିପାରିବ, କିନ୍ତୁ କରିବା ଦରକାର ନାହିଁ, କାହିଁକିନା ଏଠି 2 ଆଉ ମାଇନସ୍ 6 ଏଇଠି କଟିଯିବ, 2 ମାଇନସ୍ 6 କଟିଲେ ମାଇନସ୍ 3 ହେଇଯିବ, ମାନେ ମାଇନସ୍ 3x equal to minus 24, ଆଉ ଏକ୍ସ ହେଇଗଲା ମାଇନସ୍ 24 ବାଇ 3, ମାନେ x equal to sorry minus 24 by minus 3। ଦେଖ ମୁଁ ବାରମ୍ବାର ସବୁ ଭିଡ଼ିଓରେ ତ ମୁଁ କୁହେ କି ମାଇନସ୍ଟା ସବୁବେଳେ ଜଗିବ, ଏଠି ନିଜେ ଦେଖ ମୋର ଭୁଲ ହେଇଗଲା। ସେଥିପାଇଁ ତୁମେ ବି ମନେ ରଖିଥାଅ ଏକ୍ଜାମ୍ରେ କଲାବେଳେ ସବୁ ମାଇନସ୍ ଗୁଡ଼ାକୁ ଠିକ୍ସେ ଦେଖୁଥିବ। ଏକ୍ସ ମିଳିଲା ଆମକୁ 8। ୟା ପରେ କିନ୍ତୁ ଅତଏବ ଉତ୍ତର ଲେଖିବାକୁ ଭୁଲିବନି, କାହିଁକିନା ଯଦି ଅତଏବଟା ଛାଡ଼ିଗଲ ତାହେଲେ ଏକ୍ଜାମ୍ରେ ତୁମର ମାର୍କ କଟିଯାଇପାରେ। ସେଥିପାଇଁ ଏକ୍ଜାମ୍ରେ ଏଇଟା ବି ମନେ ପକେଇକି ଲେଖିବ। ଏଇ ଲେକ୍ଚରରେ ଆମେ ଏକ୍ସରସାଇଜ୍ର 1ରୁ 3 ନମ୍ବର ଯାଏଁ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବରଠୁ କରିବା। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।